ଘଟଣାଟା 14 ତାରିଖ ଦିନ ଭୋରୁ ଭୋରୁ ସାଗର ପାତ୍ର ଫୋନ୍ କରିକି 7-8 ଥର ଫୋନ୍ କଲା, କହିଲା କି ମୋତେ ଷ୍ଟେସନରୁ ଆସି ନେଇଯା। ଭାଇ ତାପରେ ଘରୁ ବାହାରି ଗଲେ, କହିଲେ କି ମୁଁ ତାକୁ ଷ୍ଟେସନରୁ ଛାଡ଼ି ଦେଇକି, ତାକୁ ଘରେ ଛାଡ଼ି ଦେଇକି ମୁଁ ଘରକୁ ପଳେଇ ଆସିବି, 10ଟା 11ଟା ସୁଦ୍ଧା ସେ କ'ଣ କିଣାକିଣି କରିବ। 10:30 ବେଳେ ଭିଡ଼ିଓ କଲ୍ କରିଛି, କଥା ହେଇଛି। 11ଟା ପାଖରୁ ତାକୁ ଯେତେ ଥର କଲ୍ କରୁଛି ଆଉ ରିସିଭ୍ କରିଲାନି। ମୁଁ ଅଭିଜିତ ସାହୁକୁ ଫୋନ୍ କଲି 12ଟା 15ରେ। ମୁଁ କହିଲି ଭାଇ କୁଆଡ଼େ ଗଲା? ସେ କହିଲା କି ପଳେଇଲାଣି। ମୁଁ କହିଲି କୁଆଡ଼େ ଗଲା? କହିଲା ଅଧଘଣ୍ଟା ହେଲାଣି, ଘରକୁ ଯିବ ବୋଲି କହିଲା। ତାପରେ 1:30 ସୁଦ୍ଧା ଭାଇ ଯେମିତି ନ ଘରକୁ ଆସିଲା, ମୁଁ ଭାଇକି ବାରମ୍ବାର ଫୋନ୍ କଲି, ସାଗର ପାତ୍ରକୁ ବି ଫୋନ୍ କଲି, ସାଗର ପାତ୍ର ଉଠେଇଲାନି। ଅଭିଜିତ ସାହୁକୁ କଲ୍ କଲି, 4-5 ଥର କଲ୍ କଲା ପରେ 2ଟା 22ର କଲ୍ ରିସିଭ୍ କଲା। ମୋତେ କହିଲା କି ମୁଁ ଜାଣିନି, ମୁଁ ଦେଖୁଛି। 2ଟା 59ରେ ମୋତେ ଫୋନ୍ କରି କହୁଛି କି ମୋଟେଲ ଛକରେ ତ ଭାଇ ବେହୋସ ହେଇ ପଡ଼ିଛି, ଆଉ ମୁଁ ଆମ୍ବୁଲାନ୍ସ ଡାକିଦେଲିଣି, ଆଉ ତମ ଘରକୁ ଆସ। କିନ୍ତୁ ମୋ ଭାଇର ଡେଥ୍ 4-5 ଘଣ୍ଟା ପରେ ସେ ମେଡ଼ିକାଲ ନେଇକି ଯାଇଛି। ଯଦି ତ ତୁ କିଛି କରିନୁ, ଡେଥ୍ର 4-5 ଘଣ୍ଟା ପରେ ନେଇକି କାହିଁ ଗଲୁ?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୋ ସନ୍ଦେହ ହେଉଛି କି ସେମାନେ କିଛି ଗୋଟେ ମାରିଛନ୍ତି, ମୋ ଭାଇକି ମାରିଛନ୍ତି ବୋଲି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋ ଭାଇର ଦୋଷୀକି ଦଣ୍ଡ ଦିଆଯାଉ ବୋଲି।